ହାଏ ପିଲାମାନେ, ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ତମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ମ କବିତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖିବା, ଏଠି 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦରଶନେର ଗଦ୍ୟ ରୂପ ଦର୍ଶନରେ। ଏହିପରି ପଦ୍ୟ ରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ମଗନର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ମଗ୍ନ। ପରାଣର ସେହିପରି ହେବ ପ୍ରାଣ। ପୁରୁର ସେହିପରି ହେବ ପୂର୍ଣ୍ଣ ହେଉ। ଆଶିଷର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ନା ଆଶୀର୍ବାଦରେ। ହରସର ଗଦ୍ୟ ରୂପ କ'ଣ ହେବ ନା ହର୍ଷ। ଭକତିର ଗଦ୍ୟ ରୂପ ହେବ ଭକ୍ତି। ଲଭୁର ଗଦ୍ୟ ରୂପ କ'ଣ ହେବ? ଲାଭ କରୁ। ମରଣର ଗଦ୍ୟ ରୂପ ହେବ ମୃତ୍ୟୁ। ଏହିପରି ପିଲାମାନେ ତମେ ଲେଖିବ। 2 ନମ୍ବର ଦେଖିବା ପିଲାମାନେ, ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ସେହିପରି ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକୁ ଲେଖିବା। ପଦ୍ମର କ'ଣ ହେବ ପ୍ରତିଶବ୍ଦ ନା ତାମରସ, ନଳିନୀ, ପୁଷ୍କର, କମଳ, ଉତ୍ପଳ, ଅରବିନ୍ଦ, ପଙ୍କଜ ଆଉ ରାଜୀବ। ସେହିପରି ଭଗବାନର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ବହି, ପ୍ରଭୁ, ପରମେଶ୍ୱର, ବିଭୁ, ଅନନ୍ତ, ମହେଶ୍ୱର, ପ୍ରାଣସାଇଁ, ବିଧାତା। ସେହିପରି ସୂର୍ଯ୍ୟର ପ୍ରତିଶବ୍ଦ ଭାସ୍କର ହେବ, ଦିବାକର, ତପନ, ଆଦିତ୍ୟ, ପ୍ରଭାକର, ବିଭାବସୁ, ଦିନକର। 3 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ଦେଇଛି? ଜୀବନର ଯେପରି ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ଜୀବନର ଯେପରି ମରଣ ସେହିପରି ଦେଖିବା, ଦିବସର କ'ଣ ହେବ ନା ନିଶି, ସୌଭାଗ୍ୟର ଦୁର୍ଭାଗ୍ୟ, ଜନ୍ମର କ'ଣ ହେବ ନା ମୃତ୍ୟୁ, ଅନୁରାଗର ବିରାଗ, ସୁଖର ଦୁଃଖ, ଅଭିଶାପର କ'ଣ ହେବ ପ୍ରତିଶବ୍ଦ ନା ଆଶୀର୍ବାଦ, ସମ୍ପଦର ବିପଦ। ପିଲାମାନେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି? ସନ୍ଧି ବିଚ୍ଛେଦ କର। ପରମେଶ୍ୱର ଦେଇଛି ଏଠି ପଦାରବିନ୍ଦ, ମହେଶ୍ୱର, ମନୋରଥ। ପରମେଶ୍ୱରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରମଯୁକ୍ତ ଈଶ୍ୱର, ପରମେଶ୍ୱର। ମହେଶ୍ୱରକୁ ସନ୍ଧି ବିଚ୍ଛେଦ କଲେ ମହାଯୁକ୍ତ ଈଶ୍ୱର, ମହେଶ୍ୱର। ପଦାରବିନ୍ଦକୁ ସନ୍ଧି ବିଚ୍ଛେଦ କଲେ ପଦଯୁକ୍ତ ଅରବିନ୍ଦ, ପଦାରବିନ୍ଦ। ମନୋରଥକୁ ସନ୍ଧି ବିଚ୍ଛେଦ କଲେ ମନୋହ ଯୁକ୍ତ ରଥ, ମନୋରଥ। 5 ନମ୍ବର ଦେଖିବା, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଢଳ ଢଳ ପିଲାମାନେ କେତେ ଥର ବ୍ୟବହାର କରାଯାଇଛି ନା 4 ଥର ବ୍ୟବହୃତ ହୋଇଛି। ଧନ୍ୟକୁ ସେଇଭଳି 2 ଥର, ନାମକୁ ସେଠି 2 ଥର ବ୍ୟବହାର କରାଯାଇଛି, ପଦ୍ମକୁ 3 ଥର ବ୍ୟବହାର କରାଯାଇଛି, ଅମୃତକୁ ବି 3 ଥର ବ୍ୟବହାର କରାଯାଇଛି, ଏଠି ପବିତ୍ରକୁ ବି 2 ଥର ବ୍ୟବହାର କରାଯାଇଛି, ଦିବାକରକୁ 2 ଥର, ଶୁଭ୍ରକୁ 3 ଥର ବ୍ୟବହାର କରାଯାଇଛି। ଏଠି 6 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଏଠି ବାସ ଦେଇଛି ପିଲାମାନେ ଦେଖିବା, ବାସ ହେଉଛି ଗୋଟେ ଘର, ଘରକୁ ବୁଝାଉଛି। ବାସ ଖଣ୍ଡେ ନଥିବାରୁ ସେ ବାର ଦୁଆର ବୁଲୁଅଛି। ଆଉ ଗୋଟେ ବାସ କହିଲେ ଏଠି ବସ୍ତ୍ରକୁ ବୁଝାଉଛି, ଲୁଗାକୁ। ହଳଦିଆ ଲୁଗା ପିନ୍ଧିବାକୁ ଭଲ ପାଆନ୍ତି ବୋଲି ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ପୀତବାସ ଅଟେ। ଆଉ ଗୋଟିଏ ବାସ କହିଲେ ଏଠି ସୁବାସ, ଅଗଣାରେ ମଲ୍ଲିଫୁଲର ବାସରେ ଘର ମହକି ଉଠୁଛି। ବର ଦେଖିବା ପିଲାମାନେ, ଏଠି ଗୋଟେ ଜ୍ୱାଇଁକି ବୁଝାଉଛି, ବରଟି ବାଣ ଫୁଟାଇ ପଟୁଆରରେ ଯାଉଅଛି। ଆଉ ଗୋଟେ ବର କହିଲେ ଏଠି ବୃକ୍ଷ ବିଶେଷକୁ ବୁଝାଉଛି, ବରଗଛକୁ ପୂଜା କରାଯାଏ। ଆଉ ଗୋଟେ ବର ପିଲାମାନେ ଏଠି ଶ୍ରେଷ୍ଠ କାଳିଦାସ ସରସ୍ୱତୀଙ୍କର ବରପୁତ୍ର ଥିଲେ। କର ଦେଖିବା ଏଠି କ'ଣ ଦେଇଛି ପିଲାମାନେ, କର ହେଉଛି କିରଣ। ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ କର ପଡ଼ି ମୁକ୍ତା ପରି ଝଲକୁଥାଏ। ଆଉ ଗୋଟେ କର ମାନେ ହାତ, ଦକ୍ଷିଣ କରରେ ସମସ୍ତ ପୁଣ୍ୟକର୍ମ କରାଯାଏ। ଆଉ ଗୋଟେ କର କହିଲେ ଏଠି ଖଜଣାକୁ ବୁଝାଉଛି, ଅଧିକ ରୋଜଗାର କଲେ ଆୟକର ଦେବାକୁ ହୁଏ। ଉପମା ଦେଖିବା, ଉପମା ଅର୍ଥ ତୁଳନା। ସୀତାଙ୍କ ଅପୂର୍ବ ଲାବଣ୍ୟର କୌଣସି ଉପମା ନଥିଲା। ଆଉ ଗୋଟେ ଉପମା ଏଠି ଖାଦ୍ୟ ବିଶେଷକୁ ବୁଝାଉଛି, ରାମ ସକାଳ ଜଳଖିଆରେ ଉପମା ଖାଇଥାଏ। ଯୋଗ ଦେଖିବା ପିଲାମାନେ, ଏଠି କ'ଣ ଦେଇଛି? ଯୋଗ ଅର୍ଥ ହେଉଛି ଗୋଟେ ସମୟ। ମହେନ୍ଦ୍ର ଯୋଗରେ ବିବାହାଦି ଶୁଭକର୍ମ ଅନୁଷ୍ଠିତ ହୁଏ। ଆଉ ଗୋଟେ ଯୋଗ ଏଠି ଦେଇଛି ବ୍ୟାୟାମ, ବ୍ୟାୟାମକୁ ବୁଝାଉଛି, ରାମବାବୁ ଶାରୀରିକ ସୁସ୍ଥତା ପାଇଁ ଯୋଗ କରୁଛନ୍ତି। 7 ନମ୍ବର କ୍ୱେଶ୍ଚନ୍ ଦେଇଛି ଏଠି ପିଲାମାନେ, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଅମୃତର ବିପରୀତ ଶବ୍ଦ କ'ଣ ହେବ ନା ବିଷ। ପବିତ୍ରର ସେହିଭଳି ବିପରୀତ ଶବ୍ଦ ହେବ କଳୁଷିତ। ଆନନ୍ଦର ସେହିପରି ବିପରୀତ ଶବ୍ଦ ହେବ ଦୁଃଖ, ବିଷାଦ। ପୁଣ୍ୟର ପାପ, ଶୀତଳର ତପତ ଆଉ ଉଷ୍ଣ। 8 ନମ୍ବର କ୍ୱେଶ୍ଚେନ୍ ଦେଖିବା ପିଲାମାନେ, ଏଠି କ'ଣ ଦେଇଛି? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ପବିତ୍ରର କ'ଣ ହବ ପିଲାମାନେ? ପବିତ୍ରର ହବ ରସ, ସରସୀର ହବ କ'ଣ? ଜଳ, ଦିବ୍ୟର ହେଉଛି ଶିରି, ନିଗୂଢ଼ର ଯୋଗ। କଳୁଷର ସେହିପରି ହବ ପଙ୍କ, ଦିବ୍ୟର ବିଧାତା। 9 ନମ୍ବର କ୍ୱେଶ୍ଚେନ୍ ଦେଖିବା, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନ ନିୟମ ଅନୁସାରେ ଏଠି ସଜାଇକି ଲେଖିବା ପିଲାମାନେ। ଫାଷ୍ଟ ଲେଖିବା କ'ଣ? ଅରବିନ୍ଦ, ତାପରେ ତନୁ ହବ, ତାପରେ କ'ଣ? ତାମରସ, ପୀୟୂଷ, ତାପରେ ପୁଷ୍କର, ଶିରି ଆଉ ସୌରଭ। 10 ନମ୍ବର ଦେଖିବା ପିଲାମାନେ, କ'ଣ ଦେଇଛି? ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। ସେହିପରି କର ଥିବା ତମେ ତିନୋଟି ଶବ୍ଦ ଲେଖିନବ ପିଲାମାନେ। ସେହିପରି କ'ଣ ହବ? ଦିବାକର ଭଳି ରତ୍ନାକର ହବ, କାକର, ସାକର, ଯୁକ୍ତାକର, ମୁକ୍ତକର ଆଉ ନିଶାକର। 11 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ପିଲାମାନେ। ସୁମନହର ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖ। ସୁମନହର ପରି ଲେଖିବ, ସୁ ଲଗାଇ 5ଟି ବାକ୍ୟ ଗଠନ କରିବ ପିଲାମାନେ ତମେ। ସେପରି କ'ଣ ହବ? ସୁରମ୍ୟ, ସୁପ୍ରଭାତ, ସୁନାମ, ସୁଭାଷ ଆଉ ସୁଧା, ସୁଧାଂଶୁ। ସୁତ ହବ, ଲେଖିନବ ତମେ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା, ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦରେ ପରିଣତ କର। ଏଠି ଅକ୍ଷର ଗୁଡ଼ିକ ଅସଜଡ଼ା ହେଇକି ଅଛି, ଆମେ ସଜାଇ ଲେଖିବା। ମନ୍ଦରକ ଦେଇଛି, ମନ୍ଦରକ, ମନ୍ଦରକକୁ ସଜାଇ ଲେଖିଲେ କ'ଣ ହବ ନା ମକରନ୍ଦ। ସେହିପରି ସରେଭ ହର ଦେଇଛି, ସରେଭ ହରକୁ ସଜାଇ ଲେଖିଲେ ହରସ ଭରେ। ରତାସମ, ରତାସମକୁ ସଜାଇ ଲେଖିଲେ କ'ଣ ହବ ନା ତାମରସ। ରହ ନମକୁ ସଜାଇ ଲେଖିଲେ ମନୋହର। 13 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମର ନୈସର୍ଗିକ ରୂପଶ୍ରୀ ଦର୍ଶନରେ ଭକ୍ତକବି ମଧୁସୂଦନଙ୍କ ହୃଦୟରେ ପବିତ୍ର ଦିବ୍ୟ ଆନନ୍ଦର ଅମୃତମୟ ଭାବ ସୃଷ୍ଟି ହୁଏ। 14 ନମ୍ବର, ପଦ୍ମ ଫୁଲଟି କାହା ମଧ୍ୟରେ ଢଳଢଳ ହୋଇଛି? ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ଉଜ୍ଜଳ ସୂର୍ଯ୍ୟକିରଣରେ ପଦ୍ମଫୁଲଟି ଢଳଢଳ ହୋଇଛି। 15 ନମ୍ବର କ୍ୱେଶ୍ଚେନ୍, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମମୁଖରେ ନିରବଚ୍ଛିନ୍ନ ଭାବରେ ତାଙ୍କର ଦିବ୍ୟ ଜ୍ୟୋତିଧାରା ଢାଳି ଦେଇଥାନ୍ତି। 16 ନମ୍ବର କ୍ୱେଶ୍ଚେନ୍, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି ଦିବାକରଙ୍କର ଦିବ୍ୟ ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। 17 ନମ୍ବର କ୍ୱେଶ୍ଚେନ୍, କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି ପଦ୍ମଫୁଲ ଓ ତାହାର ପ୍ରଭୁ ଆରାଧ୍ୟ ଦିବାକରଙ୍କୁ ଧନ୍ୟ ବୋଲି କହିଛନ୍ତି। 18 ନମ୍ବର କ୍ୱେଶ୍ଚେନ୍, ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପମାନେ ପଦ୍ମଫୁଲର ମକରନ୍ଦ ବା ମଧୁପାନ କରିବା ପାଇଁ ପାଗଳ ପରି ହୋଇଥାନ୍ତି। 19 ନମ୍ବର କ୍ୱେଶ୍ଚେନ୍, ପଦ୍ମଫୁଲ ଦେଖିବାକୁ କିପରି? ପଦ୍ମଫୁଲ ଶ୍ଵେତ ଓ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମଫୁଲ ଈଷତ୍ ଲାଲ ଓ ଶୁଭ୍ର ସତେଜତାରେ ଦର୍ଶକର ନୟନ ଓ ମନକୁ ବିମୋହିତ କରିଦେଇଥାଏ। 20 ନମ୍ବର କ୍ୱେଶ୍ଚେନ୍ ଦେଖିବା କ'ଣ ଦେଇଛି? କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ଶାଶ୍ୱତ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ଥାଏ। 21 ନମ୍ବର କ୍ୱେଶ୍ଚେନ୍, ପଦ୍ମ ସହିତ ଶରୀରର କେଉଁ ଅଙ୍ଗଗୁଡ଼ିକୁ ତୁଳନା କରାଯାଏ? ପଦ୍ମ ଏକ ଶ୍ରେଷ୍ଠ ଉପମାର ଆଧାର ହୋଇଥିବାରୁ ତାହା ସହିତ ପ୍ରିୟଜନମାନଙ୍କର ମୁଖ, ନୟନ, କର, ଚରଣକୁ ତୁଳନା କରାଯାଇଥାଏ। 22 ନମ୍ବର କ୍ୱେଶ୍ଚେନ୍, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ପାଦ, ମୁଖ, ଚକ୍ଷୁ ଆଦି ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ। ସତ୍ୟ ଶିବ ସୁନ୍ଦର କିଏ? ବିଶ୍ୱସ୍ରଷ୍ଟା ପରମେଶ୍ୱର ସତ୍ୟ ଶିବ ସୁନ୍ଦରର ଦ୍ୟୋତକ ରୂପେ ସମଗ୍ର ବିଶ୍ୱ ମାନସକୁ ଦିଗ୍ଦର୍ଶନ ଦେଇଥାନ୍ତି। 24 ନମ୍ବର କ୍ୱେଶ୍ଚେନ୍, ସର୍ବଶୋଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ସର୍ବଶୋଭାର ଉପମା ସ୍ଥଳ ରୂପେ ପଦ୍ମକୁ ବର୍ଣ୍ଣନା କରିଛନ୍ତି। ଏହାର ଆଙ୍ଗିକ ସୌନ୍ଦର୍ଯ୍ୟ ସହ ଆତ୍ମିକ ସୌଷ୍ଠବତା ଭକ୍ତ ଓ ପ୍ରେମିକ ଉଭୟଙ୍କ ପାଇଁ ପ୍ରେରଣା ଓ ଆଦର୍ଶର ଉତ୍ସ ରୂପେ ପ୍ରତିଭାତ ହୁଏ। 25 ନମ୍ବର କ୍ୱେଶ୍ଚେନ୍, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ପଦ୍ମ ପଙ୍କରୁ ଜାତ ହେଲେ ମଧ୍ୟ ପଙ୍କିଳ ନ ହୋଇ ଶୁଭ୍ର ଓ ପବିତ୍ରତାର ଦ୍ୟୋତକ ଅଟେ। ମାତ୍ର କବି ମାନବ ଜନ୍ମ ପାଇ ମଧ୍ୟ ପ୍ରବଞ୍ଚନାମୟ ସଂସାର ରୂପକ କଳୁଷ ପଙ୍କରେ ଜଡ଼ିତ ରହିଥିବାରୁ ନିଜକୁ ପଦ୍ମ ସହ ତୁଳନା କରିବାରେ ଦୁଃଖ ପ୍ରକାଶ କରିଛନ୍ତି। 26 ନମ୍ବର କ୍ୱେଶ୍ଚେନ୍, ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? କବି ଏକଥା ପଦ୍ମକୁ କହିଛନ୍ତି, କାରଣ ସଂସାରର ମାୟାମୋହ ରୂପକ କଳୁଷରେ ଜଡ଼ିତ କାବ୍ୟପୁରୁଷ ପଦ୍ମ ପରି ଶୁଭ୍ର ଓ ପବିତ୍ର ହେବା ପାଇଁ ଆଶାୟୀ ହୋଇ ଉଠିଛନ୍ତି। 27 ନମ୍ବର କ୍ୱେଶ୍ଚେନ୍, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ପଦ୍ମ ଯେପରି ଏକ ନିଷ୍ଠା ଭାବରେ ତାର ଇଷ୍ଟ ସୂର୍ଯ୍ୟଙ୍କ ପ୍ରତି ଅନୁରକ୍ତ ରହି ନିର୍ନିମେଷ ନୟନରେ ଚାହିଁ ରହିଥାଏ, କବି ସେହିପରି ଅନନ୍ତ ମହେଶ୍ୱରଙ୍କଠାରେ ଏକାଗ୍ର ନିଷ୍ଠା ରଖିବା ପାଇଁ ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବର କ୍ୱେଶ୍ଚେନ୍, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କବି ନିଜର ଆରାଧ୍ୟ ଓ ଇଷ୍ଟ ଅନନ୍ତ ମହେଶ୍ୱରଙ୍କଠାରେ ନିଷ୍ଠା ଓ ତନ୍ମୟତା ରୂପକ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। 29 ନମ୍ବର କ୍ୱେଶ୍ଚେନ୍, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନମାନଙ୍କର ବିଭିନ୍ନ ଅଙ୍ଗ ଯଥା ମୁଖ, ନୟନ, କର ଓ ଚରଣ ପ୍ରଭୃତି ପଦ୍ମ ସହ ଯୁକ୍ତ ହେଲେ ଯଥା ପଦ୍ମମୁଖ, କମଳଲୋଚନ, ରାଜୀବଲୋଚନ, କର ପଦ୍ମ, କରକମଳ, ପଦ୍ମପାଦ ପ୍ରଭୃତି ସମ୍ବୋଧନରେ ସୁଖର କାରଣ ହୋଇଥାଏ। 30 ନମ୍ବର କ୍ୱେଶ୍ଚେନ୍, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଅଛି? ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଅନାବିଳ ଓ ଶାଶ୍ୱତ ପ୍ରେମର ସମ୍ପର୍କ ରହିଅଛି ତଥା ଭକ୍ତି ଓ ଭାବର ସମ୍ପର୍କ ରହିଅଛି। ପଦ୍ମ ନିର୍ନିମେଷ ନୟନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ ଓ ସୂର୍ଯ୍ୟଙ୍କ ପ୍ରଦତ୍ତ ଶାଶ୍ୱତ ଜ୍ୟୋତିଧାରାକୁ ଭକ୍ତି ଓ ଶ୍ରଦ୍ଧାର ସହ ପାନ କରି ଦିବ୍ୟ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉଲ୍ଲାସିତ ହୁଏ। 31 ନମ୍ବର କ୍ୱେଶ୍ଚେନ୍, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ପଦ୍ମ ସହସ୍ର ବଦନରେ ଏକାଗ୍ରତାର ସହ ତାର ପ୍ରିୟ ଆରାଧ୍ୟ ସୂର୍ଯ୍ୟଙ୍କୁ ସୁଢଳ ନୟନରେ ଚାହିଁ ରହିଥାଏ। 32 ନମ୍ବର କ୍ୱେଶ୍ଚେନ୍, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? କବି ନିଜର ଆରାଧ୍ୟ ଅନନ୍ତ ମହେଶ୍ୱରଙ୍କ ପ୍ରତି ନିଷ୍ଠାର ସାଧନା ଚରିତାର୍ଥ କରିବା ପାଇଁ ଅଭିଳାଷ ପୋଷଣ କରି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। 33 ନମ୍ବର ସରଳାର୍ଥ ଦେଖିବା। ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପିଲାମାନେ ସରଳାର୍ଥକୁ ନୋଟକୁ ଉଠେଇ ନେବ, ଆକୁ ଆଲୋଚନା କଲେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। 34 ନମ୍ବର ଦେଖିବା ପିଲାମାନେ, ସର୍ବସଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ପିଲାମାନେ ଆକୁ ମଧ୍ୟ ନୋଟକୁ ଉଠେଇ ନେବ, ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟିକୁ ଆଲୋଚନା କଲେ। ସରଳାର୍ଥ ସବୁ ନୋଟକୁ ଉଠେଇ ନେବ। 36 ନମ୍ବର ଦେଇଛି ପିଲାମାନେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ଆକୁ ମଧ୍ୟ ନୋଟକୁ ଉଠେଇ ନେବ।